ଆରବ ସାଗରରୁ ସୃଷ୍ଟ ବାତ୍ୟା ଆସନ୍ତା 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଗଭୀର ଅବପାତ ରୂପ ନେବ। ବାତ୍ୟା ବିପର୍ଯ୍ୟୟ ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ମୁମ୍ବାଇ ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୂର୍ବରୁ ପାଣିପାଗ କାର୍ଯ୍ୟାଳୟ ଜାରି କରିଥିବା ବୁଲେଟିନ୍ରେ କହିଥିଲା ଯେ ମଙ୍ଗଳବାର ସକାଳ 8:30 ସୁଦ୍ଧା ଉକ୍ତ ବାତ୍ୟାର ଅବପାତ ରୂପ କରାଚିଠାରୁ 1490 କିଲୋମିଟର ଦୂରରେ ଥିଲା। ଅନ୍ୟପଟେ ଏହି ବାତ୍ୟା ଯୋଗୁଁ ମୁମ୍ବାଇରେ ମୌସୁମୀ ବାୟୁ ପହଞ୍ଚିବାରେ ମଧ୍ୟ ବିଳମ୍ବ ଘଟିବ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଏବଂ ଗୁଜୁରାଟର ଉପକୂଳ ଅଞ୍ଚଳରୁ ବାତ୍ୟା ଦୂରେଇ ଯାଇଥିଲେ ବି ଏହି ସମସ୍ତ ଅଞ୍ଚଳରେ ଖୁବ୍ ଜୋରରେ ପବନ ବହିବା ସହ ବର୍ଷା ହେବ। ଘୂର୍ଣ୍ଣିବଳୟ ଏବେ ଦ୍ରୁତ ଗତିରେ ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଗତି କରୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟ ଆହୁରି ତୀବ୍ର ହେବ। ମଙ୍ଗଳବାର ରାତି 11:30ରେ ଗୋଆ ଉପକୂଳରୁ 900 କିଲୋମିଟର ଦୂରରେ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ସମୁଦ୍ର ଭିତରେ ଏହା 90ରୁ 100 କିଲୋମିଟର ବେଗରେ ପବନର ଗତି ରହିଛି। ବୁଧବାର ସନ୍ଧ୍ୟାଠାରୁ ପବନର ବେଗ ବଢ଼ିବା ସହ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ରହିବ। କେତେକ ସ୍ଥାନରେ ଏହା 125 କିଲୋମିଟର ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ବିପର୍ଯ୍ୟୟ କାରଣରୁ ଜୁନ୍ 8ରୁ 10 ତାରିଖ ପର୍ଯ୍ୟନ୍ତ କେରଳ, କର୍ଣ୍ଣାଟକ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଲାକ୍ଷାଦ୍ୱୀପ, ମାଲଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳ, କୋଙ୍କଣ, ଗୋଆ, ମହାରାଷ୍ଟ୍ର ସମୁଦ୍ରରେ ଉଚ୍ଚ ଜୁଆର ଆସିବ। ତେବେ ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।